ବିନ ବାପର ପୁଓ ବାଟି ମାରେ ଠୋ ଠୋ, କାଣା ଯେ ଦେଖମା ଚାଲ। ପୁଅ ଜିଉନ୍ତିଆ ଆମର ଓଡ଼ିଶାର ଗୋଟେ ମହାନ ପରବ। ପଶ୍ଚିମ ଓଡ଼ିଶାରେ ବେଶୀ ପୂଜା କରବାର୍କେ ଦେଖବାର୍କେ ମିଲ୍ସି, ତାର୍ ସାଙ୍ଗେ ଓଡ଼ିଶା ସାରା ବି କରୁଛନ୍ ଆଉ ଭାରତର ବି କେତେ ଜାଗାରେ ଇ ବ୍ରତକେ ପାଳନ କରସନ୍। ମା ମାନେ ଇ ବ୍ରତ ଥି ଦୂତୀ ବାହନକେ ପୂଜା କରସନ୍, ସେଥିର୍ଲାଗି ଇତାକେ ଦ୍ୱିତୀୟା ଓଷା ବୋଲିକିରି ବି କହେସନ୍। ଦୂତୀ ବାହନଟା କିଏ ଯାଉଁ ଜାନ୍ମା। ଦୂତୀ ବାହନ ହଉଛନ୍ ଜଣେ ବିଧବା ବାହ୍ମଣେନ ମାର ପୁଅ। ବିନ ବାପର ପୁଓ ବାଟି ମାରେ ଠୋ ଠୋ, ଏନ୍ତା ବୋଲିକିରି ଦୂତୀ ବାହନକେ ଥରେ ପିଲାମାନେ ବିଝଉଥିସନ୍। କିନ୍ତୁ ଦୂତୀ ବାହନର ବାପା ହଉଛନ୍ ସୂର୍ଯ୍ୟ ଦେବତା। ଥରେ ରାଜା ବିଧବା ମାକେ ଧାନ କୁଟାବାର୍ ଲାଗି ଦେଇଥିଲେ ଆଉ ସେ ଧାନଟା ପିତୃପକ୍ଷ ଲାଗବାର ଥିଲା। ତ ସେଦିନ ଯେନ୍ ଧାନ ସିଝେଇଥିଲେ ଖରା ନି କରୁଥାଇ। ଖରା ନି କରୁଥାଇ ବେଲେ ସୂର୍ଯ୍ୟ ଦେବତାକେ ସେ ବିଧବା ମା ପ୍ରାର୍ଥନା କଲେ ଆସବାର୍ ଲାଗି ଆଉ ସୂର୍ଯ୍ୟ ଦେବତା ତାଙ୍କ ଠାନେ ଉଭା ହେଲେ। ସୂର୍ଯ୍ୟ ଦେବତାର ତେଜ ସହି ନି ପାରିକିରି ବିଧବା ମା କବାଟକେ ବନ୍ଦ କରିଦେଲେ ତାଙ୍କର ଘର। ଆଉ ସୂର୍ଯ୍ୟ ଦେବତାକୁ ଦେଖିକି ସେ ମୂର୍ଚ୍ଛିତ ହେଇଗଲେ। ମୂର୍ଚ୍ଛିତ ଅବସ୍ଥା ଥିଲା ବେଲେକେ ସୂର୍ଯ୍ୟ ଦେବତା ତାଙ୍କର ବାରି ଆଡ଼ୁ କରି ପଲେଇଗଲେ। ଆଉ ବାରି ଆଡ଼ୁ ଗଲା ବେଲକେ ତାଙ୍କର ଶାଗ ବାରିରେ ତାଙ୍କର ବ୍ରହ୍ମ ପଡ଼ିଯାଇଥିଲା। ତ ସେ ଶାଗକେ ଯେତେବେଳେ ଦୂତୀ ବାମନର ମା ଖାଇ ଦେଇଥିଲେ, ସେ ଗର୍ଭଧାରଣ କରିଥିଲେ। ତାଙ୍କର ଗୋଟେ ପୁଅ ହେଲା, ସେ ପୁଅ ନାଁ ହେଉଛି ଦୂତୀ ବାହନ। ସେ ବିନ ବାପର ପୁଅ ବାଟି ମାରେ ଠୋ ଠୋ ଯେନ୍ ୱାର୍ଡ଼ଟା, ସେଥିଲାଗି ତାକୁ ଟିକେ ବାଧିଥିଲା ଦୂତୀ ବାମନକୁ। ଦୂତୀ ବାମନ ଆସିକି ତାଙ୍କର ମାଆକେ କହିଥିଲେ। ତାଙ୍କର ମା ସୂର୍ଯ୍ୟ ଦେବତାକେ ଫେର୍ ଉପାସନା କରିଥିଲେ। ସୂର୍ଯ୍ୟ ଦେବତା ତାପରେ ତାଙ୍କର ନାଁ ରଖବାର୍ ଲାଗି ଦୂତୀ ବାମନ ଓଷା ପାଳନ କରବାର୍ ଲାଗି ମା ମାଙ୍କୁ କହିଲେ, ତାହାକେ ଯେନ୍ଟାକି ଆମେ ପୁଅ ଜିଉନ୍ତିଆ ବୋଲି କହୁଛୁ। ପୁଅ ଜିଉନ୍ତିଆ ନିଜର ପୁଅ ଯାହାର ଜନ୍ମ ନି ହେଉଥିବା, ଅପତ୍ରିକ ଥିବା ଯେନ୍ ମା, ସେମାନେ ଦୂତୀ ବାହନକେ ପୂଜା କରସନ୍ ପୁଅ ପାଇବାର୍ ଲାଗି। ଆରୁ ଇତାକେ ଦ୍ୱିତୀୟା ଓଷା ବୋଲି ବି କୁହାଯାଏସି। ଆର୍ ଆମର୍ ଘରେ ଘରେ ଏଇଟା ପ୍ରଚଳିତ। ପୁଅମାନଙ୍କର ତାଙ୍କର ବୟସ ମାଗବାର୍ ଲାଗି, ତାର ଆୟୁଷ ମାଗବାର୍ ଲାଗି ମା ମାନେ ଦୂତୀ ବାହନକେ ବି ପୂଜା କରସନ୍, ତାର ସାଙ୍ଗେ ସୂର୍ଯ୍ୟ ଦେବତାକେ ବି ପୂଜା କରାଯାଏସି। ଆର୍ ଇଟା ହେଲା ତାର ଷ୍ଟୋରି ଆଉ ଟପିକ୍। ଆଉ କେନ୍ଥିରେ କାଣା ଥାଇପାରେ ଆଉ ମୁଇଁ ତ ନାଇଁ ଜାଣି, ବାକି ଇଟା ମୋର୍ ଜାଣିଲାଟା ମୁଇଁ କହିଲି ଆପଣଙ୍କୁ। ନମସ୍କାର, ନମସ୍ତେ। ଭିଡ଼ିଓଟା କେନ୍ତା ଲାଗଲା, ସ୍କ୍ରିପ୍ଟଟା କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଜଣାବେ ଆଉ ମୋ ଚ୍ୟାନେଲ୍କେ ଫଲୋ କରିବେ। Thank you.